ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ମହାପ୍ରଭୁ। ଆଜିଠୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ 60 ପଉଟି ଭୋଗ ଲାଗି ହେବ। ତେଣୁ ଭକ୍ତଙ୍କୁ ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ମିଳିବ। ଏଥିପାଇଁ ଗୁଣ୍ଡିଚା ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଧାଡ଼ିରେ ଆସି ମହାପ୍ରସାଦ ନେବେ ଭକ୍ତ। ମହାପ୍ରସାଦ ଦେବା ପାଇଁ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁଆର ମହାସୁଆର ନିଯୋଗକୁ ଦିଆଯାଇଛି ଏହି ଦାୟିତ୍ୱ। ଏଥିପାଇଁ ମନ୍ଦିର ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାରରେ ଦୁଇଟି କାଉଣ୍ଟର ଖୋଲାଯାଇଛି। ଏହାସହ ଏକ ନମ୍ବର ମଧ୍ୟ ଜାରି କରାଯାଇଛି। ନମ୍ବରରେ ଯୋଗାଯୋଗ କରି ଭକ୍ତ ମହାପ୍ରସାଦ ନେଇପାରିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ମହାପ୍ରଭୁ ଏବଂ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ 60 ପଉଟି ଭୋଗ ଆଜିଠୁ ଲାଗି ହେବ। ତେଣୁ ଭକ୍ତଙ୍କୁ ମଧ୍ୟ ଆଡ଼ପ ଅବଢ଼ା ମିଳିବ ଆଜିଠାରୁ।
ସୁନିତା, ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଲୀଳାଖେଳା ଆଜିଠାରୁ ଆରମ୍ଭ ହେବ। ଆପଣ ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆଜି ହେଉଛି ତୃତୀୟ ଦିନ, କିନ୍ତୁ ଆଡ଼ପ ମଣ୍ଡପରେ ଦର୍ଶନର ଆଜି ହେଉଛି ପ୍ରଥମ ଦିନ। ଯଦିଓ ଚଳିତ ବର୍ଷ ଦର୍ଶନ ନାହିଁ, କେବଳ ସେବାୟତମାନେ ହିଁ ଦର୍ଶନର ସୁଯୋଗ ପାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ଆରମ୍ଭ ହୋଇପାରି ନାହିଁ। ଯେହେତୁ ଗତକାଲି ଅନେକ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ଥିଲା, ଯେତେବେଳେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ବିଜେ ହୋଇଥିଲେ, ତାଙ୍କ ପରେ ତାପରେ ତାଙ୍କୁ ରୁନ୍ଧା ଯାଇଥିଲା। ଦୈତାପତି ସେବାୟତଙ୍କ ଦ୍ୱାରା ସର୍ବାଙ୍ଗ ଏବଂ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେଣୁ ମହାପ୍ରଭୁଙ୍କର ଯାହା ଆଶା କରାଯାଉଥିଲା ଯେ ବଡ଼ସିଂହାର ଭୋଗ ହେବ, ତାହା ହୋଇପାରି ନାହିଁ। ସେ ଅନୁସାରେ ଆଜି ସକାଳୁ ମଧ୍ୟ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ଭିତର ଶୋଧ ହେବା କଥା, ତାହା ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଭିତର ଶୋଧ ପରେ ହିଁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯିବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ ସିଧାସଳଖ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରର ଦୃଶ୍ୟ ଦେଖାଇବେ। ଯଦିଓ ଗୁଣ୍ଡିଚା ମନ୍ଦିରକୁ ସୁସଜ୍ଜିତ କରାଯାଇଛି, ଏହା ହେଉଛି ମହାପ୍ରଭୁଙ୍କର ଜନ୍ମବେଦୀ। ନବଦିନାତ୍ମକ ଘୋଷଯାତ୍ରାରେ ନିଜ ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ସେହି ଜନ୍ମବେଦୀକୁ ଆସିଥାନ୍ତି, ଯାହା ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଏବଂ ଗୁଣ୍ଡିଚା ରାଣୀଙ୍କୁ କହିଥିଲେ ଆସିବା ପାଇଁ ବର୍ଷକରେ ଥରେ ଏଇ ସ୍ଥାନକୁ। ତେଣୁ ସେହି ଅନୁସାରେ ସେବାୟତମାନେ ମଧ୍ୟ ଆଜି ସକାଳୁ ଆସି ପହଞ୍ଚନ୍ତି ମହାପ୍ରଭୁଙ୍କର ନୀତିକାନ୍ତି କରିବା ପାଇଁ। ଯେହେତୁ ଆଡ଼ପ ମଣ୍ଡପରେ ମହାଚତୁର୍ଦ୍ଧା ବିଗ୍ରହ ଅଧିଷ୍ଠିତ ହୋଇସାରିଛନ୍ତି, ଆଉ କିଛି ସମୟ ପରେ ଗୁଣ୍ଡିଚା ମନ୍ଦିର ଭିତରେ ଶୋଧ କରାଯିବ। ଶୋଧ କଲା ପରେ ମଙ୍ଗଳ ଆଳତୀ କରାଯିବ। ମଙ୍ଗଳ ଆଳତୀ ପରେ ତଡ଼ପ ଲାଗି, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ହିଁ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ବାହାରିବ, ଯାହାକି ବର୍ଷକରେ 9 ଦିନ ଭକ୍ତ ଅପେକ୍ଷା କରିଥାଏ କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଆଡ଼ପ ଅଭଡ଼ା ପାଇବା ପାଇଁ। ଆପଣ ଯେମିତି ସୂଚନା ଦେଉଥିଲେ ଯେ ସୁଆର ମହାସୁଆର ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିତ ଭାବରେ ସମନ୍ୱୟ ରକ୍ଷା କରାଯାଇ ଗୁଣ୍ଡିଚା ମନ୍ଦିରର ଉତ୍ତର ଦ୍ୱାର ଅର୍ଥାତ୍ ନୃସିଂହ ମନ୍ଦିର ଏବଂ ବସ୍ ଷ୍ଟାଣ୍ଡ ନିକଟରେ ଦୁଇଟି କାଉଣ୍ଟର ଏଥର କରାଯାଇଛି ମହାପ୍ରସାଦ ପାଇବା ପାଇଁ। ଯେହେତୁ ଗତ ବର୍ଷ ଆମେ ଦେଖୁଥିଲୁ ଗୋଟିଏ କାଉଣ୍ଟର କରାଯାଇଥିଲା, ଏ ବର୍ଷ ଏହି କାଉଣ୍ଟର ସଂଖ୍ୟାକୁ ଦୁଇକୁ ବୃଦ୍ଧି କରାଯାଇଛି ଏବଂ ପ୍ରତିଦିନ ପାଖାପାଖି 8ରୁ 10 ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରସାଦ ରନ୍ଧାଯିବ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଟୋକନର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଟୋକନ ଏଇ ଦୁଇଟି କେନ୍ଦ୍ରରୁ ସଂଗ୍ରହ କରିବେ, ଟୋକନ ପାଇବା ପରେ ସେମାନଙ୍କୁ ରସିଦ ଦିଆଯିବ। ସେ ରସିଦକୁ ଦେଖାଇ ସେମାନେ ଅପେକ୍ଷା କରିବେ, ତାପରେ ସେମାନେ ଆଡ଼ପ ଅବଢ଼ା ପାଇପାରିବେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି ଯେ ଯେତେ ସମ୍ଭବ ଲୋକେ ଅନଲାଇନ୍ ଅର୍ଡ଼ର କରନ୍ତୁ, ଯାହାଫଳରେ କି ସେମାନଙ୍କ ଘର ପାଖରେ ସିଧାସଳଖ ମହାପ୍ରସାଦ ଯାଇ ପହଞ୍ଚି ପାରିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି କହିବାକୁ ପାଇଁ ଚାହିଁବି, ଆଜି ଏଏସ୍ଆଇର ଉଚ୍ଚ ବୈଷୟିକ ଟିମ୍ ଦ୍ୱାରା ଶ୍ରୀମନ୍ଦିର ଗର୍ଭଗୃହର ମଧ୍ୟ ଯାଞ୍ଚ କରାଯିବ। ଆପଣ ଜାଣିଛନ୍ତି, ଗତକାଲିଠାରୁ ଲେଜର ସ୍କାନିଂ ଆରମ୍ଭ ହୋଇଛି। ତା ସହିତ ଶ୍ରୀମନ୍ଦିରର ଯେଉଁ ବେହରଣ ଦ୍ୱାର ରହିଛି, ଯାହାର ରୂପା ଛାଉଣି କରାଯିବ, ସେ ବେହରଣ ଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ଖୋଲା ଦିଆଯାଇ ସାରିଛି। ଆଶା କରାଯାଉଛି ଏଇ ରଥଯାତ୍ରା ସମୟରେ ଯେଉଁ ପ୍ରାଥମିକ ଭାବରେ ଯେଉଁ ତିନୋଟି ଦ୍ୱାରର ରୂପା ଛାଉଣି କରାଯିବା କଥା, ତାହା କରାଯିବ। ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଭିଡ଼ିଓଗ୍ରାଫରଙ୍କୁ କହିବି, ଯେଉଁଭଳି ଭାବରେ ନାକଚଣା ଦ୍ୱାର ହେଉ ବା ତିନି ରଥରୁ ଚତୁର୍ଦ୍ଧା ବିଗ୍ରହ ଓହ୍ଲାଇବା ପରେ ବର୍ତ୍ତମାନ ତିନି ରଥ ଖାଲି ପଡ଼ିଛି। କିନ୍ତୁ ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନେ ଏ ସ୍ଥାନକୁ ଆସି ରଥ ଛୁଇଁବାର ଆଶଙ୍କା ରହିଥାଏ, ସେଥିପାଇଁ ପ୍ରତିବର୍ଷ ଆମେ ଦେଖିଥାଉ ତିନି ରଥକୁ କଡ଼ା ସୁରକ୍ଷା ମଧ୍ୟରେ କଡ଼ନ କରି ରଖାଯାଏ। ସଶକ୍ତ ଆରକ୍ଷୀ ବାହିନୀ ତିନି ରଥକୁ ଜଗି ରହିଛନ୍ତି ଏବଂ ଯେଉଁ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ଯେଉଁ 144 ଧାରା କଡ଼ାକଡ଼ି ରହିଥିଲା, ତାକୁ ସାମାନ୍ୟ କୋହଳ କରାଯାଇଛି। ବର୍ତ୍ତମାନ ଲୋକମାନେ ଯିବା ଆସିବା କରିପାରୁଛନ୍ତି, କିନ୍ତୁ ରଥ ନିକଟକୁ ବା ଗୁଣ୍ଡିଚା ମନ୍ଦିର ନିକଟକୁ ଆସିବାକୁ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କ ନିକଟରେ ସୁଯୋଗ ନାହିଁ। ମହାପ୍ରଭୁଙ୍କର ଆଶା କରାଯାଉଛି ନୀତିକାନ୍ତି ଆଉ କିଛି ସମୟ ପରେ ଆରମ୍ଭ ହେବ। ବିନା ଭକ୍ତରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ନୀତିକାନ୍ତି ହେବ, କିନ୍ତୁ କୌଣସି ଭକ୍ତ ଶ୍ରଦ୍ଧାଳୁ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିପାରିବେ ନାହିଁ, କେବଳ ରଥକୁ ଦେଖିବାର ସୁଯୋଗ ପାଇବେ। ସୁନିତା।
ନିହାତି ଭାବରେ ଯେମିତି ଆପଣ ଶୈଳେନ୍ଦ୍ର କହୁଛନ୍ତି, ଏଥର ଆମେ ନିହାତି କହିପାରିବା ଯେ ଭକ୍ତଙ୍କୁ ସେଇ ସୁଯୋଗ ମିଳିବ ନାହିଁ ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବାର, କାରଣ କୋଭିଡ କଟକଣା ଯୋଗୁଁ ଯେଭଳି ଭାବରେ କେବଳ ସେବାୟତ ମାନେ ହିଁ ନୀତିକାନ୍ତି କରିପାରିବେ ଏବଂ ଆଜିଠାରୁ 60 ପୋଟି ଭୋଗ ଲାଗୁ ହେବ, ଲାଗି କରାଯିବ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଏବଂ ଆଡ଼ପ ଅବଢ଼ା ମଧ୍ୟ ମିଳିବ। ତ ଜନ୍ମବେଦୀରେ ଆଡ଼ପ ମଣ୍ଡପରେ କ'ଣ ସବୁ ନୀତିକାନ୍ତି ସାଧାରଣତଃ କରାଯାଇଥାଏ? ଶ୍ରୀମନ୍ଦିରରେ ଯେଭଳି ଭାବରେ ନୀତିକାନ୍ତି ହୁଏ, ଆଡ଼ପ ମଣ୍ଡପରେ ଜନ୍ମବେଦୀରେ ସେସବୁ ନୀତିକାନ୍ତି କରାଯାଏ? ଶୈଳେନ୍ଦ୍ର।
ନିଶ୍ଚିତ ସୁନିତା, ଶ୍ରୀମନ୍ଦିରରେ ଯେଭଳି ଭାବରେ ମହାପ୍ରଭୁଙ୍କର ପ୍ରତିଦିନ ଦୈନନ୍ଦିନ ନୀତିକାନ୍ତି ହୋଇଥାଏ, ଗୁଣ୍ଡିଚା ମନ୍ଦିର ଜନ୍ମବେଦୀ ଆଡ଼ପ ମଣ୍ଡପରେ ମଧ୍ୟ 9 ଦିନ ଧରି ମହାପ୍ରଭୁଙ୍କର ସେଇ ଅନୁସାରେ ନୀତିକାନ୍ତି ହୋଇଥାଏ। ଦୁଇଟି ତଫାତ ରହିଛି। ଗୋଟିଏ କଥା କୁହାଯାଏ, ଆପଣ 10 ବର୍ଷ ଶ୍ରୀମନ୍ଦିର ଦର୍ଶନ କରିବା ଯାହା, ଶ୍ରୀମନ୍ଦିର ଗୋଟିଏ ଦିନ ଦର୍ଶନ କରିବା, ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେଇ ପୁଣ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ ଭକ୍ତମାନଙ୍କ ପାଇଁ ଏ ବର୍ଷ ସେ ଅବକାଶ ନାହିଁ। ଦ୍ୱିତୀୟ କଥାଟି ହେଉଛି, ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରୁ ଯେଉଁ ଅଭଡ଼ା ବାହାରେ ତାକୁ ମହାପ୍ରସାଦ କୁହାଯାଇଥାଏ, କିନ୍ତୁ ଗୁଣ୍ଡିଚା ମନ୍ଦିରରୁ ଯେଉଁ ଅଭଡ଼ା ବାହାରେ ତାକୁ ଆଡ଼ପ ଅଭଡ଼ା କୁହାଯାଏ। କାରଣ କେବଳ 9 ଦିନ ଯାତ୍ରା ସମୟରେ ହିଁ ଗୁଣ୍ଡିଚା ମନ୍ଦିରରେ ଅନ୍ନପ୍ରସାଦ ପ୍ରସ୍ତୁତ ହୋଇଥାଏ। ସେଇ ସୁଆର ମହାଶୟ ନିଯୋଗ ହିଁ ପ୍ରସ୍ତୁତ କରିଥାନ୍ତି, ବିକ୍ରୟ କରିଥାନ୍ତି। କିନ୍ତୁ ଏହା ହେଉଛି ଆଡ଼ପ ଅଭଡ଼ା ନାଁରେ ପରିଚିତ, କାରଣ ମହାପ୍ରଭୁ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ହିଁ ଅଧିଷ୍ଠିତ ହୋଇଛନ୍ତି। ତେଣୁ ସେଇ ଅନୁସାରେ ଏହାର ନାମକରଣ ଆଡ଼ପ ଅଭଡ଼ା କରାଯାଇଛି। ତେଣୁ ଦୁଇଟି କଥା ଯେଉଁ ଆମେ କହିଲେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏ ସମୟରେ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ ଦର୍ଶନ କଲେ, ଆପଣ ଯେତେ ବର୍ଷ ତମାମ ଦର୍ଶନ କରନ୍ତୁ ଶ୍ରୀମନ୍ଦିର ରତ୍ନ ସିଂହାସନ ଚତୁର୍ଦ୍ଧା ବିଗ୍ରହଙ୍କୁ, ଏ ଗୋଟିଏ ଦିନ ଦର୍ଶନ କଲେ ସେଇ ପରିମାଣର ଫଳ ପ୍ରାପ୍ତି ହୋଇଥାଏ। କିନ୍ତୁ ସମସ୍ତେ ଆଶା କରିଥିଲେ ହୁଏତ କୋଭିଡ କଟକଣା ହଟିଯିବ, କରୋନା ମହାମାରୀ ଦୂରେଇ ଯାଇଥିବ, ଏ ବର୍ଷ ସମସ୍ତେ ଆଶା କରୁଥିଲେ, କିନ୍ତୁ ସେ ସୁଯୋଗ ନାହିଁ। ଏବେ ବି ପୁରୀର ଭକ୍ତ ଶ୍ରଦ୍ଧାଳୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛି, ଅନ୍ତତଃ ୱାର୍ଡ ୱାରି ଯଦି ସମ୍ଭବ ହେଉଛି କୋଭିଡ କଟକଣା ଭିତରେ ଯେଉଁମାନଙ୍କର RT-PCR negative report ଥିବ ସେମାନଙ୍କୁ ଅନ୍ତତଃ ଗୁଣ୍ଡିଚା ମନ୍ଦିରରେ ୱାର୍ଡ ୱାରି ଦର୍ଶନ କରିବାର ସୁଯୋଗ ପ୍ରଦାନ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତାହାକୁ ଗ୍ରହଣ କରିନାହିଁ। ତେଣୁ ଯେଉଁମାନେ ଏ ଅଞ୍ଚଳ ବାସିନ୍ଦା, ଆପଣ ଜାଣିଛନ୍ତି ପୁରୀ ଦୁଇ ଅଞ୍ଚଳ ଲୋକମାନେ ବର୍ଷ ଯାକ ଅପେକ୍ଷା କରିଥାନ୍ତି। 9 ଦିନ ଯେହେତୁ ମହାପ୍ରଭୁ ଏଇ ଅଞ୍ଚଳକୁ ଆସନ୍ତି, ତାଙ୍କର ଏଠାରେ ଯାତ୍ରା ହୁଏ, ଲୀଳାଖେଳା ହୁଏ, ତେଣୁ ସେମାନେ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ ରଥ ଉପରେ ଅନ୍ତତଃ ନହେଲେ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇ ଆଡ଼ପ ମଣ୍ଡପରେ ଦର୍ଶନ କରିବାର ଅଭିଳାଷା ଥାଏ। କିନ୍ତୁ ସେ ଅଭିଳାଷା ମଧ୍ୟ ମିଳିପାରି ନାହିଁ। ଆପଣ ଦେଖିଥିବେ ଯେଉଁଭଳି ଭାବରେ ଛାତ ଉପରେ ଠିଆ ହେବାର ମଧ୍ୟ କଟକଣା ରହିଛି, ବାଲକୋନି ଉପରେ ଠିଆ ହୋଇପାରିବେ ନାହିଁ। ତେଣୁ ଯେଉଁମାନେ କେବଳ କିଛି କୋହଳ କରାଯାଇଛି, ଯେହେତୁ ଜରୁରୀକାଳୀନ ବ୍ୟବସ୍ଥା ଅଛି, ଲୋକମାନେ କିଣାକିଣି କରିବେ, ସେଥିପାଇଁ ଯେଉଁ ବ୍ୟାରିକେଡ୍ ଥିଲା ତାକୁ ସାମାନ୍ୟ ହଟାଯାଇଛି, ଯାହାଫଳରେ ଲୋକମାନେ ବର୍ତ୍ତମାନ ଯିବା ଆସିବା କରିପାରୁଛନ୍ତି, ରଥକୁ କେବଳ ଦେଖିପାରୁଛନ୍ତି, କିନ୍ତୁ ରଥ ଉପରେ ଚତୁର୍ଦ୍ଧା ବିଗ୍ରହ ନାହାନ୍ତି। କାରଣ ସେ ବର୍ତ୍ତମାନ ଆଡ଼ପ ମଣ୍ଡପରେ ଗତକାଲି ଗୋଟି ପହଣ୍ଡିରେ ଯାଇ ସେ ଆଡ଼ପ ମଣ୍ଡପରେ ଅଧିଷ୍ଠିତ ହୋଇପାରିଛନ୍ତି। ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, ହୁଏତ ପ୍ରଶାସନ ତାଙ୍କର ଯେଉଁ ଦାବି ରହିଛି ତାକୁ ବୁଝିବ, ଅନ୍ତତଃ ତାଙ୍କୁ ସୁଯୋଗ ଦେବ। ଆଉ ଯାହା ବାକି ଅବଶିଷ୍ଟ ଦିନ ରହିଲା, କାରଣ ଆଉ ଗୋଟିଏ ଦିନ ପରେ ପବିତ୍ର ହେରା ପଞ୍ଚମୀ, ତାପରେ ରଥ ଦକ୍ଷିଣ ମୋଡ଼ କରାଯିବ। ତେଣୁ ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟରେ ଯେଉଁ ଉତ୍କଣ୍ଠା ଥିଲା ତାକୁ ବର୍ତ୍ତମାନ ପ୍ରଶାସନ ପୂରଣ କରୁଛି ନା ନାହିଁ ତା ଆଗାମୀ ଦିନରେ ଆଜି କିମ୍ବା ଆସନ୍ତାକାଲି ଜଣାପଡ଼ିବ, ସ୍ପଷ୍ଟ ହେବ। କିନ୍ତୁ ଅନ୍ୟପଟରେ କେବଳ ଆଡ଼ପ ଅଭଡ଼ା ଭକ୍ତ ଶ୍ରଦ୍ଧାଳୁ ପାଇପାରିବେ। ଯେଉଁ ଦୁଇଟି କାଉଣ୍ଟର କରାଯାଇଛି ସେଠାରୁ ଟୋକନ ମାଧ୍ୟମରେ ସେମାନେ ଆଡ଼ପ ଅଭଡ଼ା ପାଇବାର ବ୍ୟବସ୍ଥା କରାଯାଇଛି, କିମ୍ବା ସେମାନେ ଟୋକନ ସଂଗ୍ରହ କରି ତାଙ୍କ ଘରେ ମଧ୍ୟ ଆଡ଼ପ ଅଭଡ଼ା ପହଞ୍ଚା ଯାଇପାରିବ। ତିନି ରଥକୁ ଆପଣ ଦୃଶ୍ୟ ଦେଖିପାରୁଥିବେ। ଆଉ ଗୋଟେ ଏ ବର୍ଷ ଗୋଟେ ବିସ୍ମୟକର ଜିନିଷ ଦେଖାଯାଇଛି ସୁନିତା, ଦୁଇଟି ଜିନିଷ ଆମେ ଗତକାଲି ପରିଲକ୍ଷିତ କରିଥିଲୁ। ଯେତେବେଳେ ବଳଭଦ୍ରଙ୍କ ପହଣ୍ଡି ହୋଇଥିଲା, ଆରମ୍ଭ ହୋଇଥିଲା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହୋଇଥିଲା, ସେତେବେଳେ ବର୍ଷା ହୋଇଥିଲା, ପ୍ରବଳ ବର୍ଷା ହୋଇଥିଲା ଏବଂ ମହାପ୍ରଭୁ ପହଣ୍ଡିରେ ଭିଜିଥିଲେ। ଏବଂ ଯେତେବେଳେ ନନ୍ଦିଘୋଷ ରଥରୁ ମହାପ୍ରଭୁ ପହଣ୍ଡି ହୋଇ ଗଲେ ଆଡ଼ପ ମଣ୍ଡପକୁ, ସେତେବେଳେ ଗତ ବର୍ଷ ଯେମିତି ଆମେ ଦେଖେଇଥିଲୁ କଳିଙ୍ଗ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ, ଯେ ପାଦ ଚିହ୍ନ ପଡ଼ିଥିଲା ମହାପ୍ରଭୁଙ୍କର, ପାଦ ଚିହ୍ନ ଭଳି ଭ୍ରମ ମଧ୍ୟ ଏଥର ବି ସୃଷ୍ଟି ହୋଇଥିଲା। ଏହାକୁ ମହାପ୍ରଭୁଙ୍କର ମିରାକିଲ ବୋଲି କୁହାଯାଉଛି। ସାଧାରଣ ଜନତା ଯେଉଁମାନେ କଳିଙ୍ଗ ଟିଭି ମାଧ୍ୟମରେ ଘରେ ବସି ଏଇ ସୂଚନା ପାଉଥିବେ ବା ଦେଖୁଛନ୍ତି, ସେମାନେ ଅନୁଭବ କରିପାରିବେ ସତରେ ଏଇ ଯେଉଁ ଜୀବନ୍ତ ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କିଭଳି ଅଲୌକିକ ଲୀଳାଖେଳା ରହିଛି। ଜନ୍ମବେଦୀରେ ତ ଲୀଳାଖେଳା ଚାଲିବ ଆସନ୍ତା 9 ଦିନ ଧରି, କିନ୍ତୁ ଭକ୍ତମାନେ ଘରେ ବସି ହିଁ ମହାପ୍ରଭୁଙ୍କର ଏ ଅଲୌକିକ ଏବଂ ଯେଉଁ ଭବ୍ୟ ଦୃଶ୍ୟ ରହିଛି ତାକୁ ଟିଭି ସ୍କ୍ରିନ୍ ମାଧ୍ୟମରେ ହିଁ କେବଳ ଦେଖିପାରିବେ ଏବଂ ଅବଢ଼ା ପାଇବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇପାରିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ସିଧାସଳଖ ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।